ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଖଣ୍ଡପଡ଼ାରେ 173 ଜଣଙ୍କୁ ପ୍ରଦାନ କରାଗଲା ରାସନକାର୍ଡ। ଖଣ୍ଡପଡ଼ାରେ 173 ଜଣଙ୍କୁ ରାସନକାର୍ଡ ବଣ୍ଟନ କରାଗଲା। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ଖଣ୍ଡପଡ଼ା ସହରାଞ୍ଚଳର 173 ଜଣ ନୂତନ ହିତାଧିକାରୀଙ୍କୁ ଆଜି ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ରାସନକାର୍ଡ ପ୍ରଦାନ କରାଯାଇଛି। ଏପରି ପ୍ରେକ୍ଷୀରେ ଆୟୋଜିତ ସ୍ୱତନ୍ତ୍ର ବିଧାୟକ ଅନୁଭବ ପଟ୍ଟନାୟକ, ଜିଲ୍ଲାପାଳ ଡକ୍ଟର ଏନ୍ ଥରୁମାଳା ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ ଓ ଗୋଷ୍ଠୀ ସଂଗଠିକା ଇନ୍ଦୁମଣି ପରିଡ଼ାଙ୍କ ଉପସ୍ଥିତିରେ ନୂତନ ହିତାଧିକାରୀଙ୍କୁ ରାସନକାର୍ଡ ବଣ୍ଟନ କରାଯାଇଥିଲା। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଗସ୍ତରେ ରାଜ୍ୟପାଳ।
ଗତକାଲି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମାଲକାନଗିରି ଗସ୍ତ କରିଥିଲେ। ଗସ୍ତ ଅବସରରେ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପରେ କୋରକୁଣ୍ଡା ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ ରାଜ୍ୟପାଳ। ସେଠାରେ ପିଆର୍ଆଇ ମେମ୍ବରଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଗତକାଲି ସକାଳୁ ମାଲକାନଗିରି MV3 BSF କ୍ୟାମ୍ପରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କ ଗସ୍ତ ସୂଚୀରେ କିଛି ପରିବର୍ତ୍ତନ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ବାଲିମେଳା ଗସ୍ତକୁ ବାତିଲ କରାଯାଇଥିଲା। ତାଲକୋଟା ଗାଁକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାଯାଇଥିଲା। ତାଲକୋଟାରେ ଆଦିବାସୀଙ୍କ ସହ ରାଜ୍ୟପାଳଙ୍କ ଆଲୋଚନା ହେବାର ଥିଲା। ବର୍ତ୍ତମାନର କାର୍ଯ୍ୟସୂଚୀ ଅନୁସାରେ କୋରକୁଣ୍ଡା ବ୍ଲକ କାର୍ଯ୍ୟାଳୟରୁ ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ ଅଭିମୁଖେ ଯାଇଥିଲେ ରାଜ୍ୟପାଳ। ସେଠାରେ ଛାତ୍ରଛାତ୍ରୀଙ୍କ ସହ ମିଶିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ପରେ ମାଲକାନଗିରି ଡିଆରଡିଏ ଅଫିସରେ ଅଧିକାରୀଙ୍କ ସହ ରାଜ୍ୟପାଳ ଆଲୋଚନା କରିଥିଲେ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ସହ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ କୃଷକ ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ପଞ୍ଚାୟତ ଘେରାଉ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଉତ୍ତରକୂଳ ପଞ୍ଚାୟତରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଦୀର୍ଘ ସମୟ ଧରି ନାରାବାଜି ସହ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ଅନ୍ୟମାନଙ୍କ ପାଇଁ ସରକାର ଯେପରି ସରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ସେପରି କୃଷକମାନଙ୍କ ପାଇଁ କିଛି ସୁବିଧା କରାଯାଉନାହିଁ ବୋଲି ଆନ୍ଦୋଳନ ପାଇଁ ଆସିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀକୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଯୋଗାଇ ଦିଆଯାଉ ବୋଲି ସେମାନେ ଦୃଢ଼ ଦାବି କରିବା ଦେଖିବାକୁ ମିଳିଥିଲା। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବାରିପଦାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ତରଫରୁ କରାଯାଇଛି ଚଢ଼ାଉ। ବାରିପଦା ଅବକାରୀ ବିଭାଗ ତଥା କଟକ ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା ବାରିପଦାର ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରାଯାଇଛି। ବିପୁଳ ପରିମାଣରେ ଦେଶୀ ମଦ ଏବଂ ପୋଚ ଜବତ ହୋଇ 6 ଜଣ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ରାଜ୍ୟ ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ଆଜି ବାରିପଦାର ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବାରିପଦା ସଦର ଥାନା ଅନ୍ତର୍ଗତ ଶିକାରଘାଟି, ଅସନଶିଳା, ଢିଙ୍କିନିଜିଆ ଏବଂ ମିଡ୍ ନାଇଟ୍ ଢାବାରେ ଚଢ଼ାଉ କରି ପ୍ରାୟ 3500 ଲିଟର ଦେଶୀ ମଦ ସମେତ ବିପୁଳ ପରିମାଣର ପୋଚ ଜବତ କରିଛି ଅବକାରୀ ବିଭାଗ। ଏଥିସହିତ ମଦ ପ୍ରସ୍ତୁତ ତଥା ବିକ୍ରି କରିବା ଅଭିଯୋଗରେ 6 ଜଣଙ୍କୁ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲଖୀ ସୋରେନ, ମାମା ହାଁସଦା, ବାରି ହେମ୍ବ୍ରମ, କୁମା ହେମ୍ବ୍ରମ ଏବଂ ଅକ୍ଷୟ କୁମାର ମହାପାତ୍ର। ଗିରଫ ଅଭିଯୁକ୍ତମାନଙ୍କୁ ବାରିପଦା ସ୍ଥିତ ଅବକାରୀ କାର୍ଯ୍ୟାଳୟରେ ରଖି ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ ହୋଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ବେତନଟୀ ରେଞ୍ଜରେ ଦେଖିବାକୁ ମିଳିଛି ହାତୀପଲଙ୍କ ଉପଦ୍ରବ। ବେତନଟୀ ରେଞ୍ଜରେ 122 ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଝାଡ଼ଖଣ୍ଡୀ ହାତୀ ଦୁଇ ଦଳରେ ବିଭକ୍ତ, କାବୁ କରିପାରୁନି ବନ ବିଭାଗ। ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଝାଡ଼ଖଣ୍ଡୀ ହାତୀ ଓ ଶିମିଳିପାଳ ହାତୀଗୁଡ଼ିକ ଉପରେ କାବୁ କରିବା ବିଫଳ ହୋଇଛି। ଗୋଟିଏ ପଟେ ପୂର୍ବରୁ ଆସିଥିବା 40ଟି ଝାଡ଼ଖଣ୍ଡୀ ହାତୀ ବେତନଟୀ ରେଞ୍ଜରେ ଅଛନ୍ତି। 3 ଦିନ ଧରି ଏଗୁଡ଼ିକ ପଶ୍ଚିମବଙ୍ଗ ସୀମାକୁ ବଢୁଛନ୍ତି ଓ ପୁଣି ଫେରି ଆସୁଛନ୍ତି। ଅନ୍ୟପକ୍ଷରେ ପୁଣି ଆସିଥିବା 70ଟି ହାତୀ ଆସି ଧୋବଣୀ 16ରେ ପହଞ୍ଚିଛନ୍ତି। ଏହାକୁ ନେଇ ମୋଟ 110ଟି ହାତୀ ବେତନଟୀ ରେଞ୍ଜରେ ଅଛନ୍ତି। ଏହି ହାତୀଗୁଡ଼ିକ ଏବେ ଦୁଇ ଦଳରେ ଭାଗ ହୋଇଯାଇଥିବାରୁ ବନ ବିଭାଗ ନାକେଦମ ହୋଇସାରିଲେଣି। ଏହା ବ୍ୟତୀତ 12ଟି ଶିମିଳିପାଳ ହାତୀ ମଧ୍ୟ ବେତନଟୀ ରେଞ୍ଜରେ ରହିଛନ୍ତି। ଏହାକୁ ନେଇ ମୋଟ 122ଟି ହାତୀ ଉପଦ୍ରବ ଚାଷୀମାନେ ସହୁଛନ୍ତି। ସଂଘବଦ୍ଧ ଭାବରେ ହାତୀଗୁଡ଼ିକ ଚାଷ ଜମିରେ ପଶିଲା ବେଳକୁ ଜମିରେ ଥିବା ପାଚିଲା ଧାନ ମାଡ଼ି ନଷ୍ଟ କରୁଛନ୍ତି। ଗୋଟିଏ ପଟେ ବନ ବିଭାଗ ହାତୀ ଦ୍ୱାରା ହୋଇଥିବା କ୍ଷତିପୂରଣ କରିବାରେ ବର୍ଷ ବର୍ଷ ଲଗେଇ ଦେଇଛି, ଅନ୍ୟପଟେ କ୍ଷତିର ପରିମାଣ ଦିନକୁ ଦିନ ବଢିବାରେ ଲାଗିଛି। ଏହାକୁ ନେଇ ଚାଷୀମାନଙ୍କ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ବେତନଟୀ ରେଞ୍ଜର ଅଧିକାରୀ ଶ୍ରୀଯୁକ୍ତ ଘନଶ୍ୟାମ ସିଂଙ୍କ ସହିତ ବିଭିନ୍ନ ରେଞ୍ଜରୁ ଆସିଥିବା ଏକାଧିକ ବନ କର୍ମଚାରୀ ଉପସ୍ଥିତ ଅଛନ୍ତି। ମୟୂରଭଞ୍ଜ ଜିତୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ମାହାଙ୍ଗାରେ ଆୟୋଜିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରିଠାରେ ବୁଦ୍ଧାୟନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସମ୍ମିଳନୀରେ କମିଟି ପକ୍ଷରୁ ଅଭିଯୋଗ ହୋଇଛି ଯେ ଗତ 1982 ମସିହାରେ ଲଳିତଗିରିଠାରେ ଉତ୍ଖନନ ଆବିଷ୍କୃତ ଭଗବାନ ବୁଦ୍ଧଙ୍କ ପବିତ୍ର ଦେହାବଶେଷ ମିଳିଥିଲା, ଯାହା ଏହିଠାରେ ସ୍ଥାପନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଏବଂ ବୁଦ୍ଧାୟନ କମିଟି ପକ୍ଷରୁ ଦାବି ହୋଇଆସିଛି। ହେଲେ ଦେହାବଶେଷ ଅସ୍ଥିର ସୁରକ୍ଷା ପାଇଁ ଅସ୍ଥିକୁ ଭୁବନେଶ୍ୱର ଏଏସ୍ଆଇ ଠାରେ ରଖାଯାଇଛି। ଲୋକମାନଙ୍କ ଦାବିକୁ ସମ୍ମାନ ଓ ଯଥାର୍ଥ ଜଣାଇ ଲଳିତଗିରିଠାରେ ଏକ ନୂତନ ବୌଦ୍ଧ ସଂଗ୍ରହାଳୟ ନିର୍ମିତ କରାଯାଇଛି। ହେଲେ ତାହା ସମ୍ପୂର୍ଣ୍ଣ କରାନଯାଇ ତରବରିଆ ଭାବରେ ମସୁଧା କରି ଉଦ୍ଘାଟନ କରାଯିବାକୁ ବିରୋଧ କରାଯାଇଛି। ଏହି ପବିତ୍ର ଦେହାବଶେଷ ସୁରକ୍ଷା ଏବଂ ଅନ୍ୟ କେଉଁଠିକୁ ସ୍ଥାନାନ୍ତର ନ କରିବା ପାଇଁ ମାନ୍ୟବର ହାଇକୋର୍ଟ ଏକ ଅନ୍ତରୀଣ ଆଦେଶ ଦେଇଥିବା ବେଳେ କିପରି ଏଠାକାର ସଂଗ୍ରହାଳୟ ପୂର୍ଣ୍ଣାଙ୍ଗ ନ ହୋଇ ଲଳିତଗିରି ଆସିବ, ସେଥିପାଇଁ ଏହାକୁ ବନ୍ଦ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀକୁ ଅନୁରୋଧ କରିଛନ୍ତି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।